ତାହେଲେ ଆଜି ପଢ଼େଇବା ଭାଗ ଓଡ଼ିଆ। କ'ଣ ଓଡ଼ିଆ ବା ସାହିତ୍ୟ। କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? ଚମଡ଼ା, ମହୁ, ଉଲ୍, ଅଣ୍ଡା। ଅଣ୍ଡା। ତାହେଲେ ଅଣ୍ଡାରେ କ'ଣ ଅଛି ନା ଅଧିକ ପୁଷ୍ଟିସାର ଅଛି। 2 ନମ୍ବର କୋଶ୍ଚିନ୍ ହେଉଛି, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ ଡ୍ୟାସ୍ ଅଟେ। ଗଛର ସବୁଠାରୁ ସୁନ୍ଦର ଅଂଶ, ସବୁଠୁ ଭଲ ଦେଖିବାକୁ କ'ଣଟା? ତାର କାଣ୍ଡ ନା ପତ୍ର ନା ଡାଳ ନା ଫୁଲ? ଅତି ସୁନ୍ଦର କୋଉଟା ଦିଶେ? ଫୁଲଟି। ଗଛର ଫୁଲଟି ଅତି ସୁନ୍ଦର ଦିଶି ଯାଇଥାଏ। ତାପରେ ଏଠି ପତ୍ର ରହିଲା ଆମର, ଯୋଉ ଫୁଲ ରହିଲା ସୁନ୍ଦର। ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ପତ୍ରର ମୁଖ୍ୟ କାର୍ଯ୍ୟ ଡ୍ୟାସ୍ ଅଟେ। ଖାଦ୍ୟ ପରିବହନ କରିବା ନା ଜଳ ପରିବହନ ନା ଖାଦ୍ୟ ସଞ୍ଚୟ ନା ଖାଦ୍ୟ ତିଆରି କରିବା? ତାହେଲେ ପତ୍ର ଆମର ଖାଦ୍ୟ ତିଆରି କରେ। ତାହେଲେ ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରିବା। କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ଦୂର ହୁଏ? ବା କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ vitamin A, vitamin C, vitamin B, vitamin D। ତାହେଲେ ଭିଟାମିନ୍ ଏ। ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ ଯକୃତ, ଯେଉଁଟା ଆମେ ଯକୃତ। ତାହେଲେ ସେ ଦେଇଛି, ଅପସନ୍ ଦେଇଛି ପିତ୍ତକୋଷ, ପିଟୁଇଟାରୀ ଗ୍ରନ୍ଥି, ଅଗ୍ନାଶୟ, ଯକୃତ। ତାହେଲେ ଉତ୍ତର ହେଉଛି ଯକୃତ। ଆଲୋକ ଏକ ପ୍ରକାର ଡ୍ୟାସ୍। ଆଲୋକ ଏକ ପ୍ରକାର ବସ୍ତୁତ୍ୱ ନା ଶକ୍ତି ନା ଲମ୍ବ ନା କ୍ଷମତା? ଆଲୋକ ଏକ ପ୍ରକାର ଶକ୍ତି। ଆଚ୍ଛା, ସେଇଭଳି ଏକ ବସ୍ତୁକୁ ଠେଲିବା ବା ଟାଣିବାକୁ କ'ଣ କୁହାଯାଏ? ଠେଲିବା ଟାଣିବାକୁ ବଳ ପ୍ରୟୋଗ ବା ବଳ କୁହାଯାଏ। ଆଚ୍ଛା, ତେଣୁ ଇଏ ଦେଇଛି ଚାପ, ଠେଲା ଓ ଟଣା, ବଳ, ମାଧ୍ୟାକର୍ଷଣ। ତାହେଲେ ଏଥିରୁ ଆନ୍ସର ହେଉଛି ବଳ। ଗୋଟେ ବସ୍ତୁକୁ ଆମେ ଠେଲିବା ଦ୍ୱାରା ଯାଏ ନା ମନକୁ ଯାଏ? ଠେଲିବା। ତାହେଲେ କ'ଣ ପ୍ରୟୋଗ ହେଲା? ବଳ ପ୍ରୟୋଗ ହେଲା। ଆଚ୍ଛା, ତେଣୁ ବଳ। କାର୍ଯ୍ୟର ଏସ୍ଆଇର ଏକକ କ'ଣ? ଜୁଲ୍, ନ୍ୟୁଟନ ନା କ୍ୟାଲୋରି ନା ୱାଟ୍? ତାହେଲେ ଆନ୍ସର ହେଉଛି ଜୁଲ୍। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଡ୍ୟାସ୍। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଡ୍ୟାସ୍ ଅଟେ, ମାନେ କେତେ? 78%, 21% ନା 31% ନା 41%? ତାହେଲେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ 21% ଅଟେ। ତା ପରବର୍ତ୍ତୀ କୋଶ୍ଚିନ୍, ନିମ୍ନ ମଧ୍ୟରୁ ଚାରିଟା ଅପସନ୍ ଦେଇଛି, କେଉଁଟି ମହାକାଶୀୟ ବସ୍ତୁ ନୁହଁ? ପର୍ବତ, ତାରା, ଧୂମକେତୁ, ପୃଥିବୀ। ମହାକାଶୀୟ, ମହାକାଶରେ ତାରା, ଆକାଶରେ ତାରା ଦେଖାଯାଏ। ଧୂମକେତୁ ମଧ୍ୟ ଆକାଶରେ, ପୃଥିବୀ ମଧ୍ୟ ଆକାଶ ଉପରେ। ତେଣୁ ପର୍ବତ ତଳେ। ତେଣୁ ଉତ୍ତର ହେଉଛି ପର୍ବତ। ତା ପରବର୍ତ୍ତୀ କୋଶ୍ଚିନ୍, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଓଟ। ମରୁଭୂମିର ଜାହାଜ କିଏ? ଓଟ। ଆଚ୍ଛା, ସେଭଳି ଅପସନ୍ ଦେଇଛି ଓଟ, ଗଧ, ଘୋଡ଼ା, ହାତୀ। ଉତ୍ତର ହେଉଛି ଓଟ। ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? ସୂର୍ଯ୍ୟ ନା ତାରା ନା ଚନ୍ଦ୍ର ନା ପୃଥିବୀ? ଆମେ ଜାଣିଛେ ପୃଥିବୀ। ଗ୍ଲୋବ ପରି ଅବିକଳ ଚେହେରା କାହାର? ପୃଥିବୀର। ଆଚ୍ଛା, ତେଣୁ ଆଉ ଗୋଟେ କୋଶ୍ଚିନ୍, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ଏଡିସ୍ ମଶା। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? କାହା ଦ୍ୱାରା? ପାରା ସାହାଯ୍ୟରେ ଖବର ପଠାଯାଉଥିଲା। ସେ ଅପସନ୍ ଦେଇଦେଇଛନ୍ତି କୁକୁଡ଼ା, ଘର ଚଟିଆ, ପାରା, କାଉ। ତାହେଲେ ଉତ୍ତର ହେଉଛି ପାରା। ତା ପରବର୍ତ୍ତୀ କୋଶ୍ଚିନ୍, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? କ'ଣ? ଉଚ୍ଚତମ ନ୍ୟାୟାଳୟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଉଚ୍ଚତମ ନ୍ୟାୟାଳୟ। ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଗାଇଡ କ'ଣ? ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ଅଦାଲତ, ଏଇ ଯେଉଁ ଜିନିଷ ସବୁ ମାନେ କ'ଣ ସବୁ ବଛା ବଛା କୋଶ୍ଚିନ୍। ୟା ଗାଇଡ ହେଉଛି ବଛା ବଛା କୋଶ୍ଚିନ୍। ବିଜ୍ଞାନର, ଓଡ଼ିଆ ଆମର ସାହିତ୍ୟ, ଆଉ ଗୋଟେ ରହିଲା ଆମର ଇଂଲିଶ, ଗଣିତ, ତାକୁ ନେଇକି ଗାଇଡ ହେଇଥାଏ। ଆଉ କ'ଣ? ଭାରତର ରାଜଧାନୀ ଡ୍ୟାସ୍ ଠାରେ ଅବସ୍ଥିତ। ଭାରତର ରାଜଧାନୀ ଦିଲ୍ଲୀ ଠାରେ ବା ନୂଆଦିଲ୍ଲୀ। ଆଚ୍ଛା, ତେଣୁ ଉତ୍ତର ହେଉଛି ନୂଆଦିଲ୍ଲୀ ଠାରେ ଅବସ୍ଥିତ।
ସୂର୍ଯ୍ୟ ଆଲୋକର କେତୋଟି ରଙ୍ଗ ବା ସୂର୍ଯ୍ୟ ଆଲୋକର କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ? କେତୋଟି ରଙ୍ଗର ଆଲୋକକୁ ନେଇ ସୂର୍ଯ୍ୟ ଆଲୋକ ଗଠିତ? କେତୋଟି? ସାତୋଟି ରଙ୍ଗର ଆଲୋକକୁ ନେଇ। ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହଁ? କୋଶି, ଯମୁନା, ଗଣ୍ଡକ, ରବି। ରବି ହେଉଛି ଗଙ୍ଗା ନଦୀର ଶାଖା ନୁହଁ। 838 ଏଇ ସଂଖ୍ୟାର ନିକଟବର୍ତ୍ତୀ ଦଶକ ଡ୍ୟାସ୍ ଅଟେ। 838 ନିକଟବର୍ତ୍ତୀ ଦଶକ 840, 820, 800, 830 ଦେଇଛି। ତାହେଲେ ନିକଟବର୍ତ୍ତୀ ଦଶକ 38 ପରେ 40, ତାହେଲେ 840। ସେଇଭଳି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। କ୍ଷୁଦ୍ରତମ, ସବୁଠୁ ଛୋଟ ପୂର୍ଣ୍ଣ ସଂଖ୍ୟା 0 ଅଟେ। ସେଇଭଳି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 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 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାର ପାର୍ଥକ୍ୟ 8 ଲକ୍ଷ ନା 1,09,999 ନା 99,999 ନା 89,999? ଉତ୍ତର ହେଉଛି 89,900।